ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ବହୁତ ମଜା ଲାଗିବ। ଏ ବାବୁ ହେଉଛନ୍ତି ଜଣେ ଫ୍ରେସର ସଚ୍ଚୋଟ ଜର୍ଣ୍ଣାଲିଷ୍ଟ। ଏ ଆସିଛନ୍ତି ଗାଭାସ୍କର ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ପାଇଁ, ଜବ୍ କରିବେ। ଦେଖିବା ତାଙ୍କ ଇଣ୍ଟରଭ୍ୟୁ କେମିତି ହେଉଛି।
May I come in, sir?
ଆଚ୍ଛା, ତମେ ଜର୍ଣ୍ଣାଲିଜିମ୍ କାହିଁ ଚୁଜ୍ କଲ? I mean, journalist ହେବାକୁ କାହିଁ ଚାହୁଁଛ?
ସାର୍, ମୋର ଛୋଟବେଳୁ ବହୁତ ଇଚ୍ଛା ରିପୋର୍ଟିଂ କରିବା, ଆଙ୍କରିଂ କରିବା। ଆମେ ଛୋଟବେଳେ ବାପା ଯେତେବେଳେ ଟିଭି ଲଗାନ୍ତି, ସବୁବେଳେ ନ୍ୟୁଜ୍ ହିଁ ଦେଖନ୍ତି। ତ ବାପାଙ୍କୁ ଟିଭିରେ ବାର ବାର ଦେଖି ଦେଖି ଗୋଟେ ସ୍ୱପ୍ନ ବନେଇ ଦେଇଥିଲି ଯେ ମୁଁ ବି ଦିନେ ଜଣେ ଭଲ ସାମ୍ବାଦିକ ହେବି, ଅନେକ ଜାଗା ବୁଲିବି, ରିପୋର୍ଟିଂ କରିବି, ନ୍ୟୁଜ୍ ପଢ଼ିବି, ଲୋକମାନଙ୍କୁ ସାହାଯ୍ୟ କରିବି ଆଉ ମୋତେ ବି ଆପଣଙ୍କ ଭଳି ଓଡ଼ିଶା ସାରା ଲୋକ ଚିହ୍ନିବେ।
ଏସବୁ କଥା ତ ଶୁଣିବାକୁ ଭଲ ଲାଗେ। ଏବେ ଅସଲି ମୁଦ୍ଦାକୁ ଆସ। ତମେ ରିପୋର୍ଟିଂ ପାଇଁ କ'ଣ କ'ଣ କରିପାରିବ? I mean, କେମିତି ରିପୋର୍ଟିଂ କରିପାରିବ? ନ୍ୟୁଜ୍ ପାଇଁ କେତେ ହଦ ତକ ତମେ ଯାଇପାରିବ?
ୟେସ୍ ସାର୍, ମୁଁ ରିପୋର୍ଟିଂ ପାଇଁ, ନ୍ୟୁଜ୍ ପାଇଁ କିଛି ବି କରିପାରିବି ସାର୍। ଛୋଟବେଳୁ ମୋର କେବଳ ଗୋଟିଏ ଲକ୍ଷ୍ୟ ସାର୍, ମୁଁ ଜର୍ଣ୍ଣାଲିଜିମ୍ କରିବି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ମୁଁ ଲୋକମାନଙ୍କର ମାଧ୍ୟମ ହେବାକୁ ଚାହେଁ ସାର୍। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପାଖରେ ପହଞ୍ଚେଇବି ଆଉ ସରକାର ଲୁଚେଇ ଲୁଚେଇ କରୁଥିବା ଦୁର୍ନୀତିକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇକି ତାକୁ ସମାଲୋଚନା କରିବି। ଆଉ ଏମିତିକି ସାର୍, ଦେଶରେ ହେଉଥିବା ପ୍ରତ୍ୟେକ ଦୁର୍ନୀତି, ପ୍ରତ୍ୟେକ ଅପରାଧକୁ ମୋ ଜରିଆ ହୋଇ ଲୋକମାନଙ୍କ ପାଖରେ ସମାଲୋଚନା କରି ସେ ଅପରାଧକୁ ଦଣ୍ଡ ଦେବାକୁ ଚାହେଁ ସାର୍।
ମୁଁ କ'ଣ କହୁଛି ତମେ ବୁଝିପାରୁନ ବୋଧେ। ତମ ଏନର୍ଜି ମୋତେ ଭଲ ଲାଗିଲା, କିନ୍ତୁ ମୋ କହିବା କଥା, ତମେ ନ୍ୟୁଜ୍ ସଂଗ୍ରହ ପାଇଁ କେତେ ହଦ ତକ ଯାଇପାରିବ, କଥା ବୁଝ ନା।
ସାର୍, ମୁଁ ଆପଣଙ୍କ କଥା ପୁରା ବୁଝିପାରୁଛି ସାର୍। ରିପୋର୍ଟିଂ ଆଉ ନ୍ୟୁଜ୍ ପାଇଁ ଦିନ ରାତି ଏକ କରିଦେବି ସାର୍। ସାର୍, ମୁଁ ନ୍ୟୁଜ୍ ପାଇଁ ରାତି ଅଧରେ ବି କ୍ୟାମେରାମାନଙ୍କୁ ଧରି ନ୍ୟୁଜ୍ ସଂଗ୍ରହ କରିପାରିବି ସାର୍।
ବାସ୍ ବାସ୍, ଆମ ଚ୍ୟାନେଲ ପାଇଁ ଡିଟୋ ଏଇଭଳିଆ ରିପୋର୍ଟର ହିଁ ଦରକାର।
ମୋର ଛୋଟବେଳୁ ସ୍ୱପ୍ନ ଅଛି ସାର୍, ଦେଶରେ ଘଟୁଥିବା ସବୁ ଅପରାଧ, ସବୁ ଦୁର୍ନୀତିକୁ ମୁଁ ନ୍ୟୁଜ୍ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ଲୋକମାନଙ୍କ ପାଖରେ ସମାଲୋଚନା କରିବାକୁ ଚାହେଁ ସାର୍।
ଇଏ ତ ଏତେ ସଚୋଟ, ଇଏ ତ ଆମ ଗାଭାସ୍କର ଚ୍ୟାନେଲକୁ ଡୁବେଇ ଦବ।
ଯଦି ସରକାର ଭଲ ପଦକ୍ଷେପ ନେଉଛନ୍ତି, ତାହେଲେ ପ୍ରଶଂସା କରିବି, ଆଉ ଯଦି ସରକାର ଲୁଚି ଲୁଚି ଦୁର୍ନୀତି କରୁଛନ୍ତି, ଲୋକମାନଙ୍କ ପାଖରେ ସମାଲୋଚନା କରିବି ସାର୍। ସାର୍, ତାହେଲେ ହିଁ ଆମ ଯୁବପିଢ଼ି ସଜାଗ ହେବେ, ଜାଗୃତ ହେବେ, ତାଙ୍କ ନିଦ ଭାଙ୍ଗିବ ସାର୍। ଆମ ନ୍ୟୁଜ୍ ଦେଖିଲା ପରେ ସେମାନେ ସଜାଗ ହେଇଯିବେ। ଆମେ ପୁରା ଦେଶର ଚତୁର୍ଥ ସ୍ତମ୍ଭ ସାର୍। ଆମ ବିନା କ୍ରାନ୍ତି କେମିତି ଆସିବ? ଆମ ନ୍ୟୁଜ୍, ଆମ ସମାଲୋଚନା, ଆମ ତର୍କରେ ଦେଶର କ୍ରାନ୍ତି ଆସିବ ସାର୍।
ଓହୋ, ସରିଲାଣି ତମ ଭାଷଣ? ସେଥିରେ ଗୋଟେ କହି ଚାଲିଛ, କହି ଚାଲିଛ। ମୁଁ କ'ଣ କହୁଛି ତମେ ବୁଝୁଛ ନା କେବଳ ବାହାଦୁରୀ ମାରି ଚାଲିଛ? ସମସ୍ତେ ନିଜ ଇଣ୍ଟରଭ୍ୟୁ ଏମିତି ହିଁ ଦିଅନ୍ତି। ତା ବୋଲି କଣ ତମ ଇଶାରା ବୁଝିପାରିବନି? କ'ଣ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦଉଛ ନା କ'ଣ?
ନାଇଁ ସାର୍, ଆପଣଙ୍କ ଚ୍ୟାନେଲକୁ ମିଶେଇକି ନଅଟା ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇ ସାରିଲିଣି ସାର୍।
କ'ଣ ଏଯାଏ ବୁଝିପାରିଲନି ଯେ କାହିଁକି କେହି ବି ଏଯାଏଁ ତମକୁ ଜବ୍ ଦେଲେନି? କେବଳ ତମର ଏ ଦେଶପ୍ରେମୀ ଗୁଣ ଯୋଗୁଁ। ଆମ ସବୁ ନ୍ୟୁଜ୍ ଚ୍ୟାନେଲକୁ ଦେଶପ୍ରେମୀ ନୁହେଁ, ଟିଆରପି ନ୍ୟୁଜ୍ ଦରକାର, ବୁଝିପାରୁଛ? ଆଉ ଟିଆରପି କେବଳ ଏ ଚଟପଟା ନ୍ୟୁଜ୍ରୁ ହିଁ ମିଳେ, କାରଣ ଏଇ ଚଟପଟା ନ୍ୟୁଜ୍ ଲୋକମାନେ ଅଧିକ ଦେଖନ୍ତି।
ସାର୍, ଟିଆରପି, ଚଟପଟା ନ୍ୟୁଜ୍, ଏସବୁ କ'ଣ ସାର୍?
ଆଉ ତମେ ଏତିକି ଜାଣିନ, ତମେ କି ରିପୋର୍ଟର ହବ ମ? ଟିଆରପି ନ୍ୟୁଜ୍ ହେଉଛି ଟ୍ରେଣ୍ଡିଂ ଟପିକ୍, ବୁଝିପାରିଲନି? ଆରେ ଷ୍ଟୁପିଡ୍, ଚଟପଟା ନ୍ୟୁଜ୍ ହେଲା ଏକ୍ଜାମ୍ପଲ୍ ଟୁଙ୍ଗୁରୁ ବର୍ଷା ଭଳି ନ୍ୟୁଜ୍। ତମେ ଜାଣିଛ, ସେ ଟପିକ୍ରେ କିଛି ଭ୍ୟାଲୁ ନଥିଲା, କିନ୍ତୁ ଲୋକଙ୍କୁ ଭଲ ଲାଗୁଥିଲା। ସେଥିପାଇଁ ଆମେ ସେଥିରେ ସ୍କ୍ରିପ୍ଟ ଆଡ଼୍ କରି କରି, ଆଡ଼୍ କରି କରି ଗୋଟେ ଫିଲ୍ମ ବନେଇଦେଲୁ। ମିଲିୟନ ମିଲିୟନ ଭ୍ୟୁ ଆସୁଛି, ବହୁତ ଟିଆରପି। ଆଉ ଟିଆରପି ହେଉଛି ଅଧିକ ଭ୍ୟୁ ରେଗୁଲାର ଗଲେ କମ୍ପାନୀ ମାନେ ଆମ ଚ୍ୟାନେଲରେ ଆଡ଼୍ ଦେବେ, ଆଉ ସେ ଆଡ଼୍ ଦେଲେ ପଇସା ଆସିବ। ସେ ପଇସା ଆସିଲେ ତମେ ଆମେ ସମସ୍ତେ।
କିନ୍ତୁ ସାର୍, ଏସବୁ ନ୍ୟୁଜ୍ରେ ତ ସୋସାଇଟିରେ ଅସଭ୍ୟତା ପ୍ରଚାର ହେବ, ସେମାନେ ସବୁ ଭୁଲ ଶିକ୍ଷା ଶିଖିବେ ସାର୍।
ହଉ, ତମର କ'ଣ ଯାଉଛି? ଲୋକମାନଙ୍କୁ ତ ପସନ୍ଦ ଆସୁଛି ନା।
କିନ୍ତୁ ସାର୍, ଏସବୁ ତ ଜର୍ଣ୍ଣାଲିଜିମ୍ ନୁହେଁ ନା?
ହଁ, ଏଇଟା ବି ଗୋଟେ ଜର୍ଣ୍ଣାଲିଜିମ୍, ଆଉ ୟାକୁ ୟେଲୋ ଜର୍ଣ୍ଣାଲିଜିମ୍ କୁହାଯାଏ। ଆଉ ଏଭଳି ନ୍ୟୁଜ୍ରୁ ଅଧିକ ଭ୍ୟୁ ଆଉ ଟିଆରପି ମିଳେ।
ସାର୍, ଆପଣ କ'ଣ କହୁଛନ୍ତି ସାର୍?
କୁଆଟେ ଉଡ଼ିଗଲେ କହିବ ଯେମିତି ଛୁଆଟେ ଉଡ଼ିଗଲା। ମାନେ ଗୋଟେ ଖବରକୁ ଏମିତି ପ୍ରଚାର ପ୍ରସାର କରିବ ଯେ ଟିକିଲି ବାଣ୍ଟେ ଫୁଟୁଥିଲେ ଯେମିତି ଲୋକଙ୍କୁ ଲାଗିବ ବମ୍ଟେ ଫୁଟିଗଲା। News north, east, west, south, ଯୁଆଡ଼େ ଯାହା ମିଳିଲା ତାକୁ ନ୍ୟୁଜ୍ ବନାଅ, ତେଣିକି ସେ ଭଲ ହଉ କି ମନ୍ଦ ହଉ। ଆଉ ଖାଲିଟାରେ ଆମେ ଓଡ଼ିଶାର ନମ୍ବର 1 ଘର ଭଙ୍ଗା ଚ୍ୟାନେଲ ହେଇଛୁ ନା? ଏଇ ଯୋଉ ବାବୁସାନ ପ୍ରକୃତିକୁ ଏତେ ହାଇଲାଇଟ୍ କିଏ କଲା? ଆମ ଚ୍ୟାନେଲ। ପୁରା ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଦେଲୁ। ଆଉ ଟିକେ ହେଇଥିଲେ ତାଙ୍କ ଘର ଭାଙ୍ଗି ଦେଇଥାନ୍ତେ। ଗୋଟେ ଛୋଟ କଥାକୁ ମସଲା ଦେଇ ସ୍କ୍ରିପ୍ଟ ଆଡ୍ କରି ନ୍ୟୁଜ୍ ବନେଇବାରେ ଆମେ ଏକ୍ସପର୍ଟ। ଆଉ ଏଇ ଯୋଉ ନିଶା ମହାରଣାକୁ କିଏ ହାଇଲାଇଟ୍ କଲା କି, କିଏ ଫେମସ୍ କଲା କି? ଆମ ଚ୍ୟାନେଲ। ଆଗ ତାର ଗୋଟେ ଇଣ୍ଟରଭ୍ୟୁ ନେଇଗଲୁ, ଆଉ ଆମ ରିପୋର୍ଟର ଏମିତି ଏମିତି କ୍ୱେଶ୍ଚନ୍ କଲେ, ସେ ନିଜେ କଣ୍ଟ୍ରୋଭର୍ସିରେ ଫସିଗଲା। ବାସ୍, ତାପରେ ଆଉ କ'ଣ, ଆମକୁ ତ ଟପିକ୍ ଦରକାର ଥିଲା, ଆଉ ପୁରା ଗୋଟେ ମାସ ନ୍ୟୁଜ୍ ବନେଇଦେଲୁ। ଏବେ ସେ ବି ଖୁସି, ସେ ବି ଫେମସ୍, ସେ ବି ଇନକମ୍ କରୁଛି, ଆମେ ବି କିଛି ଇନକମ୍ କଲୁ।
ସାର୍, ଏସବୁ ତ ଭୁଲ, ଲୋକମାନେ ତ କମେଣ୍ଟରେ ଶୋଧୁଥିବେ।
ଶୋଧନ୍ତୁ, କ'ଣ ଫରକ ପଡ଼ୁଛି? ସେମାନେ ଶୋଧୁଛନ୍ତି ଆଉ ପୁଣି ଆସିକି ବାର ବାର ଦେଖୁଛନ୍ତି। ନହେଲେ ଏମିତି 1 ମିଲିୟନ ସବସ୍କ୍ରାଇବର ହେଇଛନ୍ତି ନା? ଆମେ ତ ଇନକମ୍ କରୁଛୁ ନା। କେବଳ ସେମାନଙ୍କୁ ଏଇଭଳିଆ ନ୍ୟୁଜ୍ ସବୁ ଭଲ ଲାଗୁଛି ବୋଲି ଏଇ ଯୋଉ ହ୍ୟୁମାନ ସାଗର ଆଉ ତାଙ୍କ ୱାଇଫକୁ ପୁଣି ଥରେ କଣ୍ଟ୍ରୋଭର୍ସିରେ ଫସେଇଥାନ୍ତୁ। ବୁଦ୍ଧି ଖର୍ଚ୍ଚ କରିକି ଅଳ୍ପ କରି ବଞ୍ଚିଗଲେ, ନହେଲେ ପୁରା ଛାରଖାର କରିଦେଇଥାନ୍ତୁ। କି ଧୂଆଁ ଦେଖାଯାଉଛି, ମାନେ ଏମିତି ନିଆଁ ଲଗେଇବୁ ପୁରା ହୁତୁ ହୁତୁ ହେଇକି ଜଳିବ।
କ'ଣ ସାର୍, ଜର୍ଣ୍ଣାଲିଜିମ୍ ତ ଏଥିପାଇଁ ଷ୍ଟାର୍ଟ ହେଇନଥିଲା ସାର୍।
ଜାଣେ ଜାଣେ, କିନ୍ତୁ ଅଧିକ ଲୋକ ଏଇ ଫାଲତୁ ନ୍ୟୁଜ୍ ଦେଖିବାକୁ ହିଁ ଭଲ ପାଆନ୍ତି। ଅଧିକ ଲୋକ ତ କେବଳ ଟିଭି ଏଥିପାଇଁ ଖୋଲନ୍ତି, ଆଜି କେତେଟା ରେପ୍ ହେଇଛି, କେତେଟା ମର୍ଡର ହେଇଛି, କେତେଟା ଲୋକ ମରିଛନ୍ତି, କେତେଟା ଲୋକ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଆଉ ଏସବୁ ଏକ ସର୍ଭେ ଜଣାପଡ଼ିଛି। ଯେତେବେଳେ ଜର୍ଣ୍ଣାଲିଜିମ୍ ଇଣ୍ଡଷ୍ଟ୍ରିକୁ ଏକ ଇକୋନୋମି ଇଣ୍ଡଷ୍ଟ୍ରିରେ ବନେଇବାକୁ ପ୍ଲାନ୍ କରାଗଲା, ସେତେବେଳେ ଏ ସର୍ଭେ କରାଯାଇଥିଲା। ଆଉ ଏ କ୍ରାନ୍ତି, ଦୁର୍ନୀତି, ସରକାରଙ୍କୁ ସମାଲୋଚନା କିଏ କରେ? ତମେ ଯେଉଁ ଚ୍ୟାନେଲରେ କିମ୍ବା ନ୍ୟୁଜ୍ ପେପରରେ କାମ କରିବନି କି ଜବ୍ କରିବ, ସେ ତ କୌଣସି ନା କୌଣସି ଗୋଟେ ରାଜନୈତିକ ଦଳର ହିଁ ହେଇଥିବ। ତମେ ତା ଏଗେନଷ୍ଟରେ କେମିତି କହିବ? ସେ ଦୁର୍ନୀତି କରୁ କି ସୁନୀତି କରୁ, ତମକୁ କେବଳ ତାକୁ ସପୋର୍ଟରେ ହିଁ କହିବାକୁ ପଡ଼ିବ।
କ'ଣ ସାର୍, ଏସବୁ ପଲିଟିକାଲ ପାର୍ଟି ମାନଙ୍କର?
ଆଉ ନହେଲେ ଏତେ ପଇସା ଆସିବ କୋଉଠୁ ଏତେ ବଡ଼ ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲିବା ପାଇଁ? ଆଉ ଏ ଦୁର୍ନୀତି, ସରକାର ଏସବୁ କ'ଣ ସମାଲୋଚନା କରିବା ପାଇଁ କେବଳ ଆମେ ଠିକା ନେଇଛୁ? ଏସବୁ ସେଇ ଲୋକମାନଙ୍କ କାମ। ସେମାନେ ତ ତାଙ୍କ ସରକାର ବଦଳୁନାହାନ୍ତି। ସେମାନେ ତ ନିଜେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ନିଜେ ଜିତଉଛନ୍ତି। ସେମାନେ ଆଗ ତାଙ୍କ ଭୋଟ ଆଉ ସରକାର ବଦଳାନ୍ତୁ, ତାପରେ ଆମେ ନ୍ୟୁଜ୍ ବଦଳେଇବୁ। ଯେମିତି ତମର ଡ୍ରିମ୍ ଥିଲା ଜଣେ ଭଲ ଜର୍ଣ୍ଣାଲିଷ୍ଟ ହବ, ସେମିତି ମୋର ବି ଥିଲା। କିନ୍ତୁ ଏ ସଚୋଟତା ଦେଖିକି କେହି ଜବ୍ ଦେଲେ। ଆଉ ଏତେ ପଇସା ଖର୍ଚ୍ଚ କରି ଜର୍ଣ୍ଣାଲିଜିମ୍ ପଢ଼ିବା ପରେ ଯଦି ଜବ୍ ନ ମିଳିବ, ମୁଁ ଘର ଲୋକଙ୍କୁ କେମିତି ଖାଇବାକୁ ଦେବି? ମୋ ପରିବାର କେମିତି ପୋଷିବି? ତେଣୁ ଯଦି ଏମିତି ଚଟପଟା ନ୍ୟୁଜ୍ ବନେଇ ପାରିବ, ଲୋକଙ୍କ ପର୍ସନାଲ ଲାଇଫରେ ପଶିକି ତାଙ୍କ ଘର ଭାଙ୍ଗି ପାରିବ, ତାହେଲେ ଗାଭାସ୍କର ନ୍ୟୁଜ୍ welcomes you. ନହେଲେ ଗେଟ୍ ଆଉଟ୍, ରବିଶ କୁମାର ଭଳିଆ ଘରେ ବସିବ।
ହଁ ସାର୍, ଟ୍ରାଏ କରିବି ସାର୍।
ଓକେ, ଗୁଡ୍ ବୟ। ତମ ସାଲାରୀ 18,000। ତମ ଇନକ୍ରିମେଣ୍ଟ ଦୁଇଟା ଘର ଭାଙ୍ଗି ସାରିଲା ପରେ ହେବ। ନେକ୍ସଟ।
Yes sir.
ଆଚ୍ଛା, ତମେ କ୍ୟାମେରା କୋଉଠି ଫୋକସ୍ କରିବ ଜାଣିଛ ତ?
ସାର୍, ଯୋଉଠି କାହାର ଅନ୍ତବସ୍ତୁ ଦେଖାଉଥିବ, ଯୋଉଠି ଲୋକମାନେ ଫାଇଟିଂ ଲାଗୁଥିବେ, କଳିକଜିଆ ଲାଗୁଥିବେ, ଯୋଉଠି ଚଟପଟା ନ୍ୟୁଜ୍ ମିଳିପାରିବ ସାର୍, କେବଳ ସେଇଠି ମୁଁ କ୍ୟାମେରାଟା ଫୋକସ୍ କରିବି।
ଓକେ, ଗୁଡ୍ ବୟ। ତମ ସାଲାରୀ 15,000 ଆଉ ଇନକ୍ରିମେଣ୍ଟ ଗୋଟେ ଲାଇଭ୍ ରେପ୍ ରେକର୍ଡ କରିବା ପରେ। ନେକ୍ସଟ।
Yes sir.
ଆଚ୍ଛା, ତମେ ତାହେଲେ ଏଡିଟର ହବ। ଆଚ୍ଛା, ତମେ କେମିତି ଏଡିଟ୍ କରିବ ଜାଣିଛ ତ?
ପୁରା ଇମୋସନାଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବି, ଫନି ମ୍ୟୁଜିକ୍ ଦେବି, ଯେମିତି ନ୍ୟୁଜ୍ଟା ଗୋଟେ ଏଣ୍ଟରଟେନମେଣ୍ଟ ଭଳିଆ ଲାଗିବ, ନ୍ୟୁଜ୍ଟା ଯେମିତି କମେଡି ଭଳିଆ ଲାଗିବ, ନ୍ୟୁଜ୍ଟା ଯେମିତି ଇମୋସନାଲ ଫିଲ୍ମ ଭଳିଆ ଲାଗିବ।
Very good. ତମ ସାଲାରୀ 13,000 ଆଉ ତମ ଇନକ୍ରିମେଣ୍ଟ ଗୋଟେ ଫାଲତୁ ନ୍ୟୁଜ୍କୁ ଏମିତି emotions, BGM, background music, dialogue ଦେଇକି ଫିଲ୍ମ ବନେଇବା ପରେ ଇନକ୍ରିମେଣ୍ଟ ହେଇଯିବ। ଓକେ, ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିକି ଭିଡ଼ିଓ ଆପଣଙ୍କ ପାଇଁ ବନେଇଛି, ବହୁତ ପରିଶ୍ରମ ହେଇଛି। କାରଣ ଆକ୍ଚୁଆଲି ଆମେ ଯେଉଁ କେବଳ ଯେଉଁ ମିଡ଼ିଆ ମାନଙ୍କୁ ଗାଳି କରୁଛନ୍ତି, ଏଇ ଏମିତି ଫାଲତୁ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ଖୋଲିଦେଲେ ଏଇସବୁ ଭିଡ଼ିଓ, ଏମିତି ନ୍ୟୁଜ୍, ଆକ୍ଚୁଆଲି ତା ପଛରେ ଆମର ଦୋଷ ଅଛି। ଆମେ ସେଭଳିଆ ନ୍ୟୁଜ୍କୁ ଚୁଜ୍ କରୁଛନ୍ତି। ଆଉ ଯେମିତି କହିଲି, ସବୁ ମିଡ଼ିଆ ଚ୍ୟାନେଲ୍ ସବୁ ରାଜନୈତିକ ଦଳମାନେ ହିଁ କିଣି ସାରିଛନ୍ତି। ଆପଣ ଜାଣିଥିବେ, ସେ ଢୋ ଟିଭି, ସେ ଫନକ ନ୍ୟୁଜ୍, କାହାର କାହାର ସବୁ ଆପଣ ଜାଣିଛନ୍ତି। ମେନ୍ କଥା ହେଲା ଆମକୁ ବଦଳିବାର ଅଛି। ଭିଡ଼ିଓଟି ଭଲ ଲାଗିଛି ଯଦି ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଏଇ ଭିଡ଼ିଓଟି ଭ୍ୟୁ ଯାଉ, ଅଧିକ ଲୋକଙ୍କ ପାଖରେ ଆପଣ ପହଞ୍ଚନ୍ତୁ। ଧନ୍ୟବାଦ। ମିଷ୍ଟର ବିକେ ଷ୍ଟୋରିଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ।